ପ୍ରତୀକ୍ଷାର ଘଟିଲା ଅନ୍ତ, ଆରମ୍ଭ ହୋଇଗଲା ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ପାଇଁ କାଉଣ୍ଟଡାଉନ୍। ଘୋଷଣା ହେଲା ଆଇପିଏଲ ତାରିଖ। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 17ତମ ସଂସ୍କରଣ ପାଇଁ ଘୋଷଣା ହୋଇଛି ତାରିଖ। ଲିଗ୍ର ଚେୟାରମ୍ୟାନ୍ ଅରୁଣ ଧୁମଲ ଆଇପିଏଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ନେଇ ଘୋଷଣା କରିଛନ୍ତି। ଆଗକୁ ନିର୍ବାଚନ ହେବାକୁ ଥିବାବେଳେ ଆଇପିଏଲ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଛି। ମଙ୍ଗଳବାର ଏନେଇ ପିଟିଆଇକୁ ସୂଚନା ଦେଇଛନ୍ତି ଆଇପିଏଲ୍ର ଚେୟାରମ୍ୟାନ୍ ଅରୁଣ ଧୁମଲ। ଅରୁଣ ଧୁମଲ କହିଛନ୍ତି, ଆଇପିଏଲ୍ର 17ତମ ସଂସ୍କରଣ ଆସନ୍ତା ମାର୍ଚ୍ଚ 22 ତାରିଖରୁ ଆରମ୍ଭ କରିବାକୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ଦେଶରେ ନିର୍ବାଚନ ଏପ୍ରିଲ କିମ୍ବା ମେ ମାସରେ ହେବାକୁ ଥିବାରୁ ଚୂଡ଼ାନ୍ତ ତାରିଖ ଘୋଷଣା ବାକି ଅଛି। ତେବେ ନିର୍ବାଚନ ଥିବାରୁ ଆଇପିଏଲ୍ ହୁଏତ ବିଳମ୍ବରେ ଆରମ୍ଭ କରାଯାଇପାରେ। ଏପରିକି ଆଇପିଏଲ୍ ଭିତରେ ବି ନିର୍ବାଚନର ତାରିଖ ଘୋଷଣା କରାଯାଇପାରେ। ତେଣୁ ମ୍ୟାନେଜମେଣ୍ଟ ଏବଂ ବିସିସିଆଇ ଏହା ଉପରେ ନଜର ରଖିଛି। ବଡ଼ କଥା ହେଉଛି, ଏଥର ଆଇପିଏଲ୍ ଭାରତରେ ହିଁ ଖେଳାଯିବ। ପୂର୍ବରୁ 2014 ସାଧାରଣ ନିର୍ବାଚନ ବେଳେ ଆଇପିଏଲ୍ ୟୁଏଇ ସ୍ଥାନାନ୍ତରଣ କରାଯାଇଥିଲା, କିନ୍ତୁ 2019ରେ ବି ନିର୍ବାଚନ ଥିଲା, ଆଉ ସେତେବେଳେ ସମ୍ପୂର୍ଣ୍ଣ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଭାରତରେ ମଧ୍ୟ ଖେଳାଯାଇଥିଲା। ଆଉ ଏବେ ମଧ୍ୟ ନିର୍ବାଚନ ଥିବାରୁ ଭାରତରେ ଖେଳାଯିବ ମୁକାବିଲା। ଆଇପିଏଲ୍ର ଚେୟାରମ୍ୟାନ୍ କହିଛନ୍ତି, ମାର୍ଚ୍ଚ 22 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବାକୁ ଆମେ ପୁରାପୁରି ଭାବେ ପ୍ରସ୍ତୁତ। ଆଉ ମେ 26 ତାରିଖରେ ଫାଇନାଲ ଖେଳାଯିବାକୁ ଯୋଜନା କରାଯାଉଛି। ଜଲ୍ଦି ଆଇପିଏଲ୍ ଖେଳିବା ପାଇଁ ଏଥିପାଇଁ ଯୋଜନା କରାଯାଇଛି, କାରଣ ଜୁନ୍ 1ରୁ ଆରମ୍ଭ ହେଉଛି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍। ତେଣୁ ନିର୍ବାଚନ ଭିତରେ ହିଁ ଆଇପିଏଲ୍ ସାରିବାକୁ ବିସିସିଆଇ ଯୋଜନା କରୁଛି। ଗତଥର ପଞ୍ଚମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ଗୁଜରାଟ ଟାଇଟନ୍ସକୁ ହରାଇ ପଞ୍ଚମ ଥର ପାଇଁ ଟାଇଟେଲ୍ ହାତେଇଥିଲା ଧୋନି ବାହିନୀ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।